ଆସନ୍ତା ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀମନ୍ଦିର କଳାହାଟ ଦ୍ୱାରରେ ହେବ ରୂପା ଛାଉଣିର କାମ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ଥିବା 5 କ୍ୱିଣ୍ଟାଲ ରୂପା ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯାଇଛି। 11ଟି ବାକ୍ସରେ 5 କ୍ୱିଣ୍ଟାଲ ରୂପା ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି ରୂପାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ 7ଟି ଦ୍ୱାରର ରୂପା ଛାଉଣି କାମ ସରିଯାଇଛି। ରଥଯାତ୍ରା ସମୟରେ ହେବାକୁ ଥିବା କଳାହାଟ ଦ୍ୱାରର ରୂପା ଛାଉଣି କାମ ଦ୍ୱାରା ନୀତିକାନ୍ତି ପ୍ରଭାବିତ ହେବ ନାହିଁ ବୋଲି କୁହାଯାଇଛି। ଏତେ ପରିମାଣର ରୂପାକୁ 9ରୁ 10 ମାସ ଏକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ସୁରକ୍ଷିତ ନୁହେଁ ବୋଲି ଜିଲ୍ଲାପାଳଙ୍କୁ ଗତ 24 ତାରିଖରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଚିଠି ମୁତାବକ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଏସବୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରାଯାଉଛି। ଜଉମୁଦ ଦିଆଯାଇ ଜିଲ୍ଲା କୋଷାଗାରରେ ଏସବୁ ରୂପାକୁ ରଖାଯାଉଛି।
ଦ୍ୱାରରେ ଅଲରେଡ଼ି ୟୁଟିଲାଇଜ୍ ହେଇଯାଇଛି। ବାକି ଯେଉଁଟା ଆମର ରହିଥିଲା ରୂପା, ସେ 500 କେଜି ରୂପା ଏବେ ଆମେ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ଆମେ ସେଟା ଜିଲ୍ଲାପାଳଙ୍କ ଅନୁମୋଦନ ଲାଭ କରିବା ପରେ ଆମେ 500 କେଜି ରୂପା ବର୍ତ୍ତମାନ ଆମେ ଡିପୋଜିଟ୍ କରିବାକୁ ଯାଉଛୁ। 11ଟି ବାକ୍ସରେ ଆମର ପ୍ୟାକ୍ ହେଇଛି ସେଟା, ସିଲ୍ ଟ୍ରଙ୍କ ସବୁ ସେଟା ତାର କି ସହିତ ଆମେ ଏଠି ଡିପୋଜିଟ୍ କରୁଛୁ ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ।
ସାର୍, କେତୋଟି କି ଲାଗିଛି?
ପ୍ରତ୍ୟେକ ଟ୍ରଙ୍କରେ ଆପଣ ଦେଖୁଥିବେ ଡବଲ ଲକ୍ ରହୁଛି, ହେଲା। ସୋ ଡବଲ ଲକ୍ ରହୁଛି ଆଣ୍ଡ 11ଟି ଟ୍ରଙ୍କ ରହିଛି, 11ଟି ଟ୍ରଙ୍କକୁ ଡିପୋଜିଟ୍ କରାଯାଉଛି।
ସାର୍, କେଉଁ ଜାଗାରେ ରହିବେ ପୁରା ସିକ୍ୟୁରିଟିରେ?
ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରେ ଏଇଟା ରଖାଯିବ, ପୁରା ସିକ୍ୟୁରିଟିରେ ରହିବ, ଟ୍ରେଜେରୀରେ, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରହିବ।
ସାର୍, ଚାବି କାହା କାହା ପାଖରେ ରହିବ?
ଚାବି ଆମର ସବୁ ଇଏ ଡିଷ୍ଟ୍ରିକ୍ଟ ଟ୍ରେଜେରୀର ରହିବ।
ଏବଂ ରୂପା ପୁଣି କେବେ?
ରୂପା ଆପଣଙ୍କର ଆମର ଯେଉଁଟା ରୂପା କାମ ଫର୍ଦର ଯେତେବେଳେ ହେବ, ଯେଉଁଟା ରଥଯାତ୍ରା ସମୟରେ ଯେହେତୁ ଏଟା ଲାଗିବ, ତାର ଗୋଟେ ମାସ ଆଗରୁ ଆମର ରୂପା ବାହାର କରାଯାଇ ସେଟା ତାପରେ କାମ ଏଇଠି ନୀଳାଦ୍ରି ଭକ୍ତ ନିବାସରେ ହେବ।
ଟ୍ରଙ୍କରେ ପଡ଼ିଥିବା ଯୋଉ ତାଲା ଗୁଡ଼ିକ, ସେ ତାଲା ଗୁଡ଼ିକର ଚାବି କାହା ପାଖରେ ରହିବ?
ଚାବି ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖୁ।